ବେଆଇନ ଭାବେ ଚାଲିଛି ମାଟି ଚାଲାଣ। ଦିନ ଦ୍ୱିପହରରେ ବେଧଡ଼କ ଭାବେ ମାଟି ବାହାରକୁ ଚାଲାଣ କରାଯାଉଛି। କଟକ କଣ୍ଟାପଡ଼ା ତହସିଲ ଅଧୀନରେ ଥିବା ଦେବୀ ନଦୀ ପଠାରୁ ଏହି ମାଟି ଚୋରା ଚାଲାଣ କରାଯାଉଛି। ଗୋବିନ୍ଦପୁର ଥାନା ନିକଟରେ ଅଧିକ ମାତ୍ରାରେ ମାଟି ତାଡ଼ି ନିଆଯାଉଛି। ସେହିଭଳି ଗୋବିନ୍ଦପୁରଠାରୁ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ ପାଇଁ ନିର୍ମାଣ କରାଯାଇଥିବା ବିଜୁ ସେତୁ ଅଧାରେ ଅଟକିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 26 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ଏହି ସେତୁ ନିର୍ମାଣ ଚାଲିଛି। ହେଲେ ଅବଧି ପୂରି ଯାଇଥିଲେ ବି କାମ ସରିବାର ନାଁ ନେଉନି। ଏମିତିକି ପୋଲ କାମ ବି ଅଧାରେ ପଡ଼ିଛି। କାମ କରୁଥିବା ଠିକାଦାର 3 ଜଣ ବଦଳି ସାରିଲେଣି। ସମସ୍ୟା ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ହେଲେ ନା ଶୁଣୁଛନ୍ତି ଠିକାଦାର, ନା ଶୁଣୁଛି ପ୍ରଶାସନ। ଅଧା ପନ୍ତରିଆ ହୋଇ ପୋଲ ସେମିତି ପଡ଼ି ରହିଛି।
କରୁଛୁ ଯେ ଏଠୁ ମାଟି ନେଲା ମାନେ କାହିଁକିନା ପଠା ଧୋଇଯିବ ସେଠୁ, ପ୍ଲସ୍ କାହିଁକିନା ଆପଣ ତ ପଠାରେ ପଥର ଚଟାଣ କରିପାରିବେନି ନା। ପଥର ଚଟାଣ ହେଲେ ହୁଏତ ଆମ ବନ୍ଧ ସୁରକ୍ଷା ରହିବ। ସେଥିପାଇଁକା ଆପଣ ଯଦି ନେଇ ଚାଲିଯିବେ ତାହେଲେ ଆମ ବିପଦ, ଆମ ଗାଁ ଗହଳିକି ବିପଦ ହେବ ନା। ଆଜି ଏତିକି ହେଇଛି, କାଲି ସକାଳେ ହୁଏତ ଆମର ଟୋଟାଲ ବନ୍ଧ ଖାଇଯିବ।
ନେଉଛନ୍ତି ସେ ବନ୍ଧକୁ।
କିଏ ନେଉଛି?
କଣ୍ଟ୍ରାକ୍ଟ ନେଉଛି, ଆଉ କିଏ ନେବ? ଆମ ଘାଇ ଭାଙ୍ଗିବ, ଆମେ ଭାସିବୁ। ନୂଆଗାଁ, ନାଳପୁର, ଗୁଣାଦଳ, ଚୁଙ୍ଗୁଡ଼ିଆ ବାଲା ସିଆଡ଼େ ସିଆଡ଼େ ଯିବ, ଘାଇ ସବୁ ଭାଙ୍ଗିବେ, ସମସ୍ତେ ମରିବେ, ଆଉ ରକ୍ଷା କରିବ କିଏ? ଆଉ ସିଏ କେଉଁଠୁ ମାଟି କିଣିକି ଆଣିବ କି କ'ଣ କରିବ? ତାକୁ ପାଖ ପଡ଼ୁଛି, ସେଇଠୁ ମାଟି ନେଉଛି। ସେ କା ଇଏ ନେଉଛି ଆମେ ସେଇଟା କହିପାରିବୁନି।
ନଦୀ ମୁହାଣରୁ ପ୍ରତିଦିନ ଟ୍ରିପ୍ ଟ୍ରିପ୍ ବାଲି ବେଆଇନ ଭାବେ ଚାଲାଣ କରାଯାଉଛି। ବାଲି ତାଡ଼ି ନେଉଥିବାରୁ ଗାଁ ପ୍ରତି ମଧ୍ୟ ବିପଦ ରହିଥିବା ଅଭିଯୋଗ ହେଉଛି। ମାଟି ଉଠାଣ ନେଇ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତା ସହିତ କଣ୍ଟାପଡ଼ା ତହସିଲ ପକ୍ଷରୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମିଳିଛି ପ୍ରତିଶ୍ରୁତି।
ମୁଁ ତ ଏପର୍ଯ୍ୟନ୍ତ ଜାଣିନଥିଲି। ଆଜି ସକାଳେ ଗୋଟେ ପେପରରେ ବାହାରିଛି ବୋଲି ମୁଁ ଖବର ପାଇଲି। ମୋତେ ଆର୍ଆଇ ଜଣାଉଥିଲେ। ବର୍ତ୍ତମାନ ମୁଁ ଆର୍ଆଇ କହିଛି ସେ ଜାଗାକୁ ଯାଇକି ସେ ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ମୁଁ ମଧ୍ୟ ସେ ଜାଗାକୁ ଯାଇକି ଦେଖିବି। ଦେଖିଲା ପରେ ଯାହା ସରକାରୀ ସ୍ତରରେ ଯାହା ପଦକ୍ଷେପ ନେବାର କଥା ଆମେ ନେବୁ।
ଗୋବିନ୍ଦପୁରରେ ବିଜୁ ସେତୁ ନିର୍ମାଣକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। ହେଲେ ସଂଯୋଗୀକରଣ ରାସ୍ତାରୁ ମାଟି ଉଠାଇ ପଡୁଥିବାରୁ ଅସନ୍ତୋଷ ବଢ଼ି ଚାଲିଛି। ଖୁବ୍ ଶୀଘ୍ର ମାଟି ଉଠାଣ ବନ୍ଦ କରିବା ସହ ପୋଲ କାମ ସାରିବାକୁ ଲୋକେ ଦାବି କରିଛନ୍ତି। କଣ୍ଟାପଡ଼ାରୁ ଆର୍ତ୍ତତ୍ରାଣଙ୍କ ରିପୋର୍ଟ, କନକ ନ୍ୟୁଜ୍।